ନରସିଂହପୁର ରାଜ୍ୟ କୁଳୁତା ଚଷା ସମାଜର 61ତମ ବାର୍ଷିକ ସମ୍ମିଳନୀ ନରସିଂହପୁର ସାଗର ଗ୍ରାମର ରାମଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏତଦ୍ ବ୍ୟତୀତ କୁଳୁତା ଇତିବୃତ୍ତି ନାମକ ପୁସ୍ତକ ଉନ୍ମୋଚନ ହେବା ସହ କୁଳୁତା ସମାଜର ସଭାଗୃହର ଶୁଭ ଉଦ୍ଘାଟନ ବଡ଼ମ୍ବା ନରସିଂହପୁରର ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କର କରକମଳରେ ଉଦ୍ଘାଟିତ ହୋଇଯାଇଛି। କୁଳୁତା ସମାଜର ସଭାପତି ଭାଗୀରଥୀ ସାହୁ ଏବଂ ସମ୍ପାଦକ ସୁଦର୍ଶନ ପ୍ରଧାନଙ୍କ ତତ୍ତ୍ୱାବଧାନରେ ସମ୍ମିଳିତ ଅତି ଶାନ୍ତି ଶୃଙ୍ଖଳାର ସହ ସମ୍ପାଦନ କରାଯାଇଥିଲା। ବିଧାୟକ ଶ୍ରୀ ମିଶ୍ର କୁଳୁତା ସମାଜର କିପରି ଆହୁରି ଅଧିକ ଉନ୍ନତି ହୋଇପାରିବ, ସେ ଦିଗରେ ଆଲୋକପାତ କରିଥିଲେ। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଦେବୀପ୍ରସାଦ ମିଶ୍ର ଏବଂ ସମ୍ମାନିତ ଅତିଥି ଭାବରେ ନରସିଂହପୁର ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ବରିଷ୍ଠ ନେତା କୃପାସିନ୍ଧୁ ଦାସ, ସାଗର ସରପଞ୍ଚ ପ୍ରମୋଦିନୀ ପ୍ରଧାନ ଏବଂ ସମିତି ସଭ୍ୟ ପୁନିଆ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।